ଆଦି ବାବା, ତମ ଦି ଜଣଙ୍କ ଭିତରେ କଣ ଝଗଡ଼ା ହେଇଛି?
ମୋ ଜୀବନରେ ପ୍ରଥମରୁ ଅନ୍ୟ ପୁଅ ଅଛନ୍ତି। ମୁଁ ମ୍ୟାରେଜ କରିସାରିଛି।
ଆଦି ବାବା, ଆରେ ବାବା, ତୁ କିଛି କହୁନୁ କାହିଁକି? ତମ ଭିତରେ କଣ ଝଗଡ଼ା ହେଇଛି କି?
ଏଇଠି ଆଣ୍ଟି।
ନତାଶା, କ'ଣ ହେଇଛି? ଆଉ ଏଇଟା କ'ଣ?
ମୁକ୍ତି ଘର ଛାଡ଼ିକି ଚାଲି ଯାଇଛନ୍ତି।
ସରି ସାର୍, ଆପଣ ମୋତେ କ୍ଷମା କରିଦେବେ। ଆଜି ଯାଏଁ ଯେଉଁ ଭଲ ପାଇବା ମୁଁ ଆପଣଙ୍କ ଠାରୁ ଆଉ ଆପଣଙ୍କ ପରିବାର ଠାରୁ ପାଇଛି, ସେ ଭଲ ପାଇବା ମୁଁ ଆଉ କୋଉଠି ବି ପାଇନଥିଲି। ହେଲେ ଏ ଭଲ ପାଇବାକୁ ସମ୍ଭାଳିକି ରଖିବାର ଶକ୍ତି ମୋ ପାଖରେ ନାହିଁ। ଜେଜେମା ଯେଉଁ ଭରସା ନେଇକି ମୋତେ ତାଙ୍କ ବୋହୂ କରିବାର ସ୍ୱପ୍ନ ଦେଖିଥିଲେ, ତାର ଯୋଗ୍ୟତା ମୋ ପାଖରେ ନାହିଁ। ସେଇଥିପାଇଁ ମୁଁ ଆପଣଙ୍କ ଠାରୁ ଆଉ ଏ ଘରଠାରୁ ସବୁଦିନ ପାଇଁ ବହୁତ ଦୂରକୁ ଚାଲିଯିବି।
ନାଇଁ, ମୁକ୍ତି ଏମିତି କରିପାରିବେନି। ଜେଜେମା, ମୁଁ ତାଙ୍କୁ ଖୋଜିକି ଆଣିକି ଆସିବି। ସେ ମୋତେ କିଏ ଘରକୁ ଛାଡ଼ିକି ଯାଇପାରିବେନି। ହଁ, ମୁଁ ତାଙ୍କୁ ଖୋଜିକି ଆଣିକି ଆସୁଛି।
ରହ ଆଦି। ତୁ କୁଆଡ଼େ ଯାଉଛୁ? ସେ ଝିଅ ଯାଇସାରିଛି।
ନା ନା, ସେ ରାଗିକି ଚାଲି ଯାଇଛନ୍ତି, ଆଉ ସେଇଥିପାଇଁ ଦାୟୀ ହେଉଛି ମୁଁ।
ନା, ସେ ସବୁ ପାଇଁ ଦାୟୀ କେବଳ ସେଇ ଝିଅ, ଆଉ କେହି ବି ନୁହେଁ। ଏମିତି ବି ତୁ ବୋଧେ ଭୁଲି ଯାଉଛୁ ତୁ ମତେ କ'ଣ କଥା ଦେଇଥିଲୁ।
ନା, ସେସବୁ ପାଇଁ ଏବେ ସମୟ ନାହିଁ। ମୁକ୍ତି ଘର ଛାଡ଼ିକି ଯାଇଛନ୍ତି ଆଉ ମୋତେ ତାଙ୍କୁ ଖୋଜିବାକୁ ପଡ଼ିବ।
ହ୍ୱାଇ ଆଦି? କାହିଁକି ତାକୁ ତୁ ଖୋଜିବୁ? ଯୋଉ ପିଲା ତୋର ସାମାନ୍ୟ କଥା ପଦେ ନ ସହିକି ଘର ଛାଡ଼ି ଚାଲିଗଲା, ତୁ ତା ସହିତ ସାରା ଜୀବନ କେମିତି କାଟିବୁ? ସେ ତୋ ପାଇଁ ପରଫେକ୍ଟ ନୁହେଁ ଆଦି। ସୋ ତାକୁ ତା ବାଟରେ ଯିବାକୁ ଦେ। ଆଉ
ନାଇଁ, ନା ନା, ନିଜ ସ୍ୱାଭିମାନ ଉପରକୁ କଥା ଆସିଲେ ସମସ୍ତେ ସେୟା ହିଁ କରିବେ ଯୋଉଟା ଆଜି ମୁକ୍ତି କରିଛନ୍ତି। ଆଉ ଏସବୁ ଯାହା ବି କିଛି ହେଇଛି ସେଇଥିପାଇଁ ମୁଁ ଦାୟୀ। ଆଉ ଯଦି ଭୁଲ ମୋର, ତାହେଲେ ମୁଁ ହିଁ ଯିବି ମୁକ୍ତିଙ୍କୁ ଖୋଜିବା ପାଇଁ।
ଆଦି, ବାରମ୍ବାର ନିଜକୁ ଦୋଷ ଦେଲେ ସତ କେବେ ବଦଳି ଯିବନି। ତୁ କେବେ ବୁଝିବୁ ସେ ତୋ ପାଇଁ ପରଫେକ୍ଟ ନୁହେଁ? ତମ ଦି ଜଣଙ୍କ ଭିତରେ ସମ୍ପର୍କ ନାହିଁ, ଭଲ ପାଇବା ନାହିଁ, ତାହେଲେ ତୁ ତାକୁ ଫେରେଇ ଆଣିବାକୁ ଯିବୁ କାହିଁକି? ସେ ସବୁ କିଛି ଯାହା ବି ଥିଲା ମିଛ ଥିଲା, ଆଉ ସେଇଥିପାଇଁ ତ ସେ ତୋଠୁ ଦୂରେଇ ଗଲା।
ନା, ଏ ସବୁ କିଛି ମିଛ। ମୁକ୍ତି ହିଁ ମୋର ସବୁ କିଛି। ବାରମ୍ବାର ଭାଗ୍ୟ ମୋତେ ତାଙ୍କ ସହିତ ଯୋଡ଼ିଛି। ମୋ ମନ ଭିତରେ କେବେ ଭଲ ପାଇବା ସୃଷ୍ଟି ହେବ ଏ କଥା ମୁଁ କେବେ ଚିନ୍ତା ବି କରିନଥିଲି ନାନା। ମୋତେ ଗୋଟେ ଘମଣ୍ଡି ଆଦିତ୍ୟ ଦାସରୁ ଗୋଟେ ସିମ୍ପଲ ମଣିଷ ବନେଇଛନ୍ତି ମୁକ୍ତି। ତାଙ୍କ ଭଲ ପାଇବା ମୋତେ ଜୀବନ ଦେଇଛି ନାନା। ତମେ କହୁଛ ଆମ ଭିତରେ ଭଲ ପାଇବା ନାହିଁ, ଆମ ସମ୍ପର୍କ ମିଛ।
ଆଚ୍ଛା, ମତେ ଗୋଟେ କଥା କହ ଆଦି, ସେ କେବେ କହିଲା ଯେ ସେ ତତେ ଭଲ ପାଏ ବୋଲି? କେବେ କହିଲା ଯେ ସେ ତତେ ବାହା ହବାକୁ ଚାହେଁ ବୋଲି? ସତ କଥା ହଉଛି ନା ସେ ତତେ କେବେ ଭଲ ପାଇଛି, ନା ତତେ ସେ କେବେ ନିଜର ମାନିଛି।
ହେଲେ ମୁଁ ମାନିଛି ନାନା, ଆଉ ମୁଁ ତାଙ୍କୁ ପ୍ରମିସ୍ କରିଛି ମୁଁ ତାଙ୍କୁ ଲାଇଫ୍ରେ କେବେ ବି ଏକା ଛାଡ଼ିବିନି। ଆଉ ମୋ ଲାଇଫ୍ରେ କିଏ ରହିବ କିଏ ନ ରହିବ ସେଟା ମୁଁ ଡିସାଇଡ୍ କରିବି।
ଆଦି, ତୁ ଏମିତି କରିକି କେବଳ ନିଜର ଲସ୍ କରୁଛୁ।
ନା ନା, ଏଇଟା ବିଜନେସ୍ ନୁହଁ, ମୋ ଲାଇଫ୍। ଯୋଉଠି ଲସ୍ ଆଉ ପ୍ରଫିଟ୍ ନୁହଁ, ଭଲ ପାଇବା, ବିଶ୍ୱାସ ଆଉ ସ୍ନେହର ଆବଶ୍ୟକତା ଅଛି। ସରି ନାନା, ମୋତେ ଏବେ ଯିବାକୁ ହବ।
ଠିକ ଅଛି ଆଦି, ଯଦି ମୋର ଏ ଘରେ କିଛି କହିବାର ଅଧିକାର ନାହିଁ କି ମୋ କଥା ରହିବନି, ତାହେଲେ ମୁଁ ତୋ ସହିତ ଆଉ ଏ ଘର ସହିତ ସମ୍ପର୍କ କାଟିକି ସବୁଦିନ ପାଇଁ ଏ ଘରୁ ଚାଲିଯିବି।
ନା, ତୁ ଏସବୁ କ'ଣ କହୁଛୁ? କାହିଁକି ମୋ ଆଦି ବାବାଠୁ ସୁନ୍ଦରୀକି ଅଲଗା କରୁଛୁ?
ସେମାନେ କେବେ ବି ଏକାଠି ନଥିଲେ ପିସ୍ ନାନୀ, ଆଉ ମୁଁ ତାଙ୍କୁ ଅଲଗା କ'ଣ କରିବି? ଆଜି ଏଠି ସମସ୍ତେ ବହୁତ ବଡ଼ ବଡ଼ କଥା କହୁଛନ୍ତି, ଆଉ ତୁ କେବେଠୁ ଭାଗ୍ୟ ଆଉ ଭବିଷ୍ୟତ ଉପରେ ଭରସା କରି ବାଟ ଚାଲିଲୁଣି ଆଦି? ତୁ ସେ ଝିଅ ପାଇଁ ଏବେ ଏମିତି ସବୁ କରିବୁ?
ମୁକ୍ତି! ସେ ଝିଅର ନାଁ ହେଉଛି ମୁକ୍ତି, ଆଉ ଏ ଆଦିତ୍ୟ ଦାସ କେବଳ ମୁକ୍ତିକୁ ହିଁ ଚାହେଁ।
ହେଲେ ସେ ତତେ ଚାହେଁନି, ଆଉ ସେଇଥିପାଇଁ ସେ ତତେ ଛାଡ଼ି ଚାଲି ଯାଇଛି।
ସେ ଫେରିବେ ନା, ମୋ ପାଖକୁ ସେ ଫେରିବେ। ଆଉ ଏଇଟା ଜିଦ୍ ନୁହଁ, ଏଇଟା ମୋ ଭରସା ଆଉ ବିଶ୍ୱାସ, ଯୋଉଟା ମୋର ମୁକ୍ତିଙ୍କ ଉପରେ ଅଛି ଆଉ ମୁକ୍ତିଙ୍କର ମୋ ଉପରେ ଅଛି।
ଆଦି, ବହୁତ ବିଶ୍ୱାସ ଅଛି ନା ତା ଉପରେ ଆଉ ଭଗବାନଙ୍କ ଉପରେ, କାହିଁକି ନା ସେ ତମ ଦି ଜଣଙ୍କୁ ଯୋଡ଼ି ବନେଇଛନ୍ତି। ତାହେଲେ ଠିକ ଅଛି, ମୁଁ ତମ ଦି ଜଣଙ୍କୁ ଗୋଟେ ସୁଯୋଗ ଦଉଛି। 48 ଘଣ୍ଟା, ମୁଁ ତତେ 48 ଘଣ୍ଟା ସମୟ ଦେଲି। ଯଦି ମୁଁ ଭୁଲ ଆଉ ସେ ମୁକ୍ତି ଠିକ, ସତରେ ଯଦି ସେ ମୁକ୍ତି ତତେ ଭଲ ପାଉଥାଏ, ତାହେଲେ 48 ଘଣ୍ଟା ଭିତରେ ସେ ଏ ଘରକୁ ଫେରି ଆସିବ। ତାହେଲେ ମୁଁ ତମ ଦି ଜଣଙ୍କ ସମ୍ପର୍କକୁ ମାନି ନେବି। ଆଉ ଯଦି ସେ ନ ଆସେ, ତାହେଲେ ମୁଁ ଯୋଉ ଡିସିସନ୍ ନେବି ସେଇଟାକୁ ତୁ ମାନିବାକୁ ବାଧ୍ୟ। ଭାଗ୍ୟ ଯୋଡ଼ି ହେବା ପାଇଁ କାହାକୁ ଏଫର୍ଟସ୍ ଦେବାକୁ ପଡ଼ିନଥାଏ ଆଦି, ଭଗବାନ ନିଜେ ହିଁ ସେମାନଙ୍କୁ ଏକ କରନ୍ତି। ସେଥିପାଇଁ ତତେ ତାକୁ ଖୋଜିବା କିଛି ଦରକାର ନାହିଁ। ଯଦି ତୋ ମନରେ ତା ପ୍ରତି ଆଉ ତା ମନରେ ତୋ ପ୍ରତି ସତ ଭଲ ପାଇବା ଅଛି, ତାହେଲେ 48 ଘଣ୍ଟା ପୂରିବା ଆଗରୁ ସେ ତୋ ସାଥିରେ ଆଉ ତୋ ପାଖରେ ଥିବ। ନଚେତ ମୁଁ ଯାହାକୁ କହିବି ତାକୁ ତତେ ତୋ ସାଥିରେ ରଖିବାକୁ ପଡ଼ିବ।
ରିଧି, ଅଙ୍କଲ,
ମୁକ୍ତି, ତୁ ଏଠି?
ଅଙ୍କଲ, ଆପଣ ମୋତେ କିଛି ଜଣେଇ ନାହାନ୍ତି କାହିଁକି? ଆଉ ରିଧି, ସିଏ ବି ମୋତେ ଏ ବିଷୟରେ କିଛି ବି କହିନି। ଆପଣଙ୍କର ଏମିତି ଅବସ୍ଥା କେମିତି ହେଲା? ଆଉ ଏତେ ବଡ଼ କଥା ଆପଣ ମୋତେ କେମିତି ଲୁଚେଇ ପାରିଲେ?
ହେଲେ ତୁ ଏଠି କାହିଁକି ଆସିଛୁ ମୁକ୍ତି? ତୋତେ ଏଠିକି ଆସିବାକୁ କିଏ କହିଲା? ମୋର ଯାହା ବି ହେଇଛି ସେଇଟା ବଡ଼ କଥା ନୁହେଁ ମା, ତୋର ଏଠି ଆସିବାର ନଥିଲା।
ଅଙ୍କଲ, ଆପଣ ଇଏ କ'ଣ କହୁଛନ୍ତି? ଆପଣ ମୋଠୁ କଥା ଲୁଚେଇକି ରଖୁଛନ୍ତି? ଦେବୀ ମାଙ୍କ ଦୟାରୁ ମୋତେ ବାସ୍ ଗୋଟେ କଲ୍ ଆସିଥିଲା କି ଆପଣ ଏଇଠି ଅଛନ୍ତି ବୋଲି, ସେଇଥିପାଇଁ ମୁଁ ଏସବୁ ବିଷୟରେ ଜାଣିପାରିଲି। ନହେଲେ ଆପଣ ଆଉ ରିଧି ତ ମୋତେ ପୁରାପୁରି ପର ହିଁ କରିଦେଇଛନ୍ତି।
ହେଲେ ତୋତେ କଲ୍ କଲା କିଏ? ରିଧି ତ ଏଠି ନାହିଁ। ତା ଜୀବନ ବଞ୍ଚିବା ପାଇଁ ମୁଁ ତାକୁ ଦୂରକୁ ପଠାଇ ଦେଇଛି।
ଜୀବନ ବଞ୍ଚେଇବା ପାଇଁ ମାନେ କ'ଣ?
ଦେଖନ୍ତୁ, ଆପଣ ବେଶୀ ଚିନ୍ତା କରନ୍ତୁନି କି ଏମିତି ଚଲାବୁଲା କରନ୍ତୁନି। ଆପଣ ଏବେ ସୁସ୍ଥ ନାହାନ୍ତି, ପ୍ଲିଜ୍।
ସିଷ୍ଟର, ମୁଁ ଏଇଠି ଅଛି।
ଦେଖ ମା, ତୁ ଏଠୁ ଚାଲିଯା, ନହେଲେ ସେମାନେ ଖବର ପାଇଛନ୍ତି, ପହଞ୍ଚିଯିବେ ସାଙ୍ଗେ ସାଙ୍ଗେ।
ଅଙ୍କଲ, ଆପଣ କ'ଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନି। ଯଦି ମୋତେ ଆପଣ କଲ୍ କରିନାହାନ୍ତି, ରିଧି କଲ୍ କରିନି, ତାହେଲେ ମୋତେ କଲ୍ କଲା କିଏ?
ମୁକ୍ତି, ମୋ କଥା ମାନ, ତୁ ଏଠୁ ଚାଲିଯା। ଏଇଥିପାଇଁ କହୁଥିଲି ତୋର ଏଠି ଆସିବାର ନଥିଲା। ଏସବୁ ଏଇମାନଙ୍କର ପ୍ଲାନ୍।
ଠିକ୍ କହିଛୁ ତୁ, ଏସବୁ ଆମରି ହିଁ ପ୍ଲାନ୍। ତାକୁ ଯେତେବେଳେ ଆମେ ଏଠିକି ଡକେଇଛୁ, ସେ ଆସିବନି କେମିତି କହ ତ? ତାପରେ ଇଏ ଯଦି ଏଠିକି ଆସିନଥାନ୍ତା, ତୋର ଏଭଳି ଅବସ୍ଥା ହେଇଛି ବୋଲି ସେ କେମିତି ଜାଣିଥାନ୍ତା କହ ତ? ଯାହା ବି ହେଲେ ତୁ ତାକୁ ତୋର ବଡ଼ ଝିଅ ବୋଲି ମାନି ନେଇଛୁ ନା। ବାପାର ଏ ସମୟରେ ଯଦି ଝିଅ ନ ଆସିବ, ଆଉ କିଏ ଆସିବ? ଆସିବ ନା ଆଉ।
ଦେଖ, ତାର କିଛି ଦୋଷ ନାହିଁ, ତାକୁ ଛାଡ଼ିଦିଅ।
ଛାଡ଼ିବା ପାଇଁ ନୁହେଁ, ତାକୁ ନବା ପାଇଁ ଆସିଅଛୁ। ଚାଲ।
ଛାଡ଼ ମତେ। କିଏ ତମମାନେ ସବୁ? ଛାଡ଼ ମୋ ହାତ। କ'ଣ ପାଇଁ ମତେ ନଉଛ? ଛାଡ଼ କହିଲି ବା।
ଛାଡ଼ିଦବୁ ତୋତେ ଯୋଉ ଜାଗାରେ ପହଞ୍ଚେଇବା କଥା ସେଠି ପହଞ୍ଚେଇଲା ପରେ। ଚାଲ।
ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ ତାକୁ, ତାକୁ ଛାଡ଼ିଦିଅ,
ଚାଲ।
ଛାଡ଼ିଦିଅ।
ଚାଲ ଚାଲ ବେ, ଚାଲ ଚାଲ।
ଛାଡ଼ ମତେ କହିଲି। ଆରେ ଛାଡ଼ ମତେ ଅଙ୍କଲ।
ହଁ ହଁ, ଏଥର ଦିୱାଲି ପାର୍ଟିଟା ପୁରା ଜୋରସୋରରେ ହେବା ଦରକାର। ୟେସ୍, ହଁ, ମୁଁ ତୁମକୁ ଲିଷ୍ଟ ଦେଇଦେଉଛି, ସେଇ ଅନୁସାରେ ତମେ ଆରେଞ୍ଜମେଣ୍ଟ କରିଦେବ। ୟା।
ଆଣ୍ଟି, ଆଣ୍ଟି, ଦେଖ ଏ ଡିଜାଇନ୍ ଦେଖ। ମୁଁ ଭାବୁଛି ଏଥର ଦିୱାଲିରେ ଆମେ ଏମିତି ହିଁ କିଛି ଥିମ୍ ରଖିବା।
Wow, good idea. Natasha, ତୁ ଏମିତି ନିଜ ହିସାବରେ ସବୁ କାମ କର, ଦେଖିବୁ ଆଦିକୁ ନିଶ୍ଚୟ ପସନ୍ଦ ଆସିବ। ପିସ୍ ନାନୀ, କ'ଣ ହେଇଛି? ତମେ ଏମିତି ହସୁଛ କ'ଣ ପାଇଁ?
ମୁଁ ତ ଆଜି ବହୁତ ଖୁସି ଅଛି, କାହିଁକି ନା ଆଗକୁ ଯୋଉ ଘଟଣା ଘଟିବାକୁ ଯାଉଛି ସେଇ କଥା ଭାବିକି ତ ମତେ ଖାଲି ହସ ଲାଗୁଛି।